ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ 2021 ମସିହାରେ OSSSC ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି ଏବଂ ଆମ ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇନାହାନ୍ତି, SR competitive, ଆପଣମାନେ ଯାଇକି ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଏଥିରେ ଆପଣମାନେ ସବୁକିଛି ନୋଟ୍ସ ଆପଣମାନେ ଫ୍ରିରେ ପାଇପାରିବେ। ଏବଂ ତା ସହିତ ଯଦି ମୋତେ ଅନଏକାଡେମୀରେ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ଅନଏକାଡେମୀରେ ଆପଣମାନେ ଫଲୋ କରନ୍ତୁ। ମୋର ଆଇଡ଼ି ହେଉଛି ସଞ୍ଜୟ ମହାଲିକ। ଏବଂ ଯଦି ଆପଣମାନଙ୍କୁ କୌଣସି କୋଡ଼୍ ପଚାରୁଛି, ଆପଣମାନେ ସିଧାସଳଖ SR study point ବୋଲି ଆପଣମାନେ ଦେଇଦିଅନ୍ତୁ। ତ ଏଇ ସେକ୍ସନରେ ଆମେ ଆରମ୍ଭ କରିବା କିଛି ଇମ୍ପୋର୍ଟାଣ୍ଟ ଭିଟାମିନ୍ସ, ଯେଉଁଟାକି MCQ ମାଧ୍ୟମରେ। ତ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଥାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦେବେ। ତ ଦେଖନ୍ତୁ, ଭିଟାମିନ୍ସ ବାବଦରେ ଆମେ ଆରମ୍ଭ କରିବା। ଭିଟାମିନ୍ସ କ'ଣ ନା, ଭିଟାମିନ୍ସ ଆପଣଙ୍କର ପ୍ରଥମେ 1911 ଏଡିରେ ଆପଣଙ୍କର ଫଙ୍ଗ ଦ୍ୱାରା ଆପଣଙ୍କର ଇନଭେଣ୍ଟେଡ୍ କରାଯାଇଥିଲା। ଏବଂ ଦେଖ, ଭିଟାମିନ୍ ହେଉଛି ଆପଣଙ୍କର କିଛି ଅର୍ଗାନିକ୍ କମ୍ପାଉଣ୍ଡ। ଭିଟାମିନ୍ ଗୁଡ଼ାକ ହେଉଛି ଆପଣଙ୍କର ଅର୍ଗାନିକ୍ କମ୍ପାଉଣ୍ଡ। ଏହାର କାମ କ'ଣ ନା, ଇଏ କ'ଣ କରେ? ଆମ ବଡ଼ିରେ ଯେଉଁ ଯେତେ ସବୁ ମେଟାବଲିଜିମ୍ ପ୍ରୋସେସ୍ ହେଉଛି, ସେ ମେଟାବଲିଜିମ୍ ପ୍ରୋସେସ୍ ଗୁଡ଼ାକୁ ଇଏ କ'ଣ କରେ? ରେଗୁଲେଟ୍ କରେ। ଭିଟାମିନ୍ ହେଉଛି ଦୁଇ ପ୍ରକାରର ସାଧାରଣତଃ କହିଲେ ଆପଣଙ୍କର ଗୋଟେ ହେଉଛି ୱାଟର ସଲ୍ୟୁବୁଲ୍ ଭିଟାମିନ୍, ଆଉ ଗୋଟେ ହେଉଛି ଆପଣଙ୍କର ଫ୍ୟାଟ୍ ସଲ୍ୟୁବୁଲ୍ ବା ଭିଟାମିନ୍ ସଲ୍ୟୁବୁଲ୍ ଆପଣଙ୍କର ଭିଟାମିନ୍ସ। ତ ୱାଟର ସଲ୍ୟୁବୁଲ୍ ଭିଟାମିନ୍ ଭିତରେ ଆପଣଙ୍କର କେଉଁ ଦୁଇଟି ଯାଉଛି ନା, ମନେ ରଖ, ଭିଟାମିନ୍ ବି ଆଉ ସି। ଭିଟାମିନ୍ ବି ଆଉ ସି ହେଉଛି ଆପଣଙ୍କର ୱାଟର ସଲ୍ୟୁବୁଲ୍ ଭିଟାମିନ୍। ଆଉ ଆପଣଙ୍କର ୱାଟର ଇନସଲ୍ୟୁବୁଲ୍ ବା ଯେଉଁଟାକୁ ଆମେ ଫ୍ୟାଟ୍ ସଲ୍ୟୁବୁଲ୍ କହିଥାନ୍ତି, ଆପଣଙ୍କର ଏ, ଡି, ଇ ଆଉ କେ, ଏଇ ଚାରୋଟି ଆପଣମାନଙ୍କର ରହିଛି fat soluble vitamin. Very very important, ପରୀକ୍ଷାରେ ପକାଏ। ଏବଂ ଆପଣଙ୍କର ଭିଟାମିନ୍ ସୋର୍ସ ଗୁଡ଼ାକ ଆପଣମାନେ ଦେଖିପାରୁଥିବେ, ଭିଟାମିନ୍ ଏ ହଉ, ବି ହଉ, ସି ହଉ, ଡି ହଉ, ଇ ହଉ, ହେଲା। ତ ଇଏ ରହିଛି ଆପଣଙ୍କର ଟୋଟାଲ୍ ତାର ସୋର୍ସ କେଉଁଠି ମିଳେ। ମୁଁ ଆପଣଙ୍କୁ ଏହାର PDF ଦେଇଦେବି, ଆପଣମାନେ ନିଶ୍ଚିତ ଭାବରେ ଏକୁ ଦେଖିନେବେ। ତ ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କ'ଣ ରହିଛି ଦେଖିନେବା। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, vitamins are dash: macro nutrients, ତାପରେ ଅଛି ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍, ତାପରେ essential amino acid, non essential amino acid। ତ ମାକ୍ରୋ ଆଉ ମାଇକ୍ରୋ ଏ ଦୁଇଟା କେବେ ବି ହେବନି। ତ ଏ ଦୁଇଟା ଭିତରେ ଯଦି ଆମେ ଦେଖିବା, ମାକ୍ରୋର ଅର୍ଥ ହେଉଛି ବଡ଼, ମାଇକ୍ରୋର ଅର୍ଥ ହେଉଛି ଛୋଟ। ତେଣୁ ଆପଣଙ୍କର ଭିଟାମିନ୍ସ ଗୁଡ଼ାକ ସବୁବେଳେ ଛୋଟ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ାକ ରହିଛି। ନ୍ୟୁଟ୍ରିଏଣ୍ଟସର ଓଡ଼ିଆ ହେଉଛି ପୋଷକ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି ହେବ କରେକ୍ଟ ଆନ୍ସର୍, ଅପସନ୍ ବି, ଯେଉଁଟାକି ଆପଣଙ୍କର ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍। ଓକେ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆପଣଙ୍କର ଆନ୍ସର୍କୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, the chemical name of vitamin B। Vitamin ବିର ଆପଣଙ୍କର କେମିକାଲ ନେମ୍ କ'ଣ ରହିଛି? ଭିଟାମିନ୍ ବିର କେମିକାଲ ନେମ୍ କ'ଣ ରହିଛି? ଅପସନ୍ ଅଛି ଥାୟାମିନ୍, ତାପରେ ଅଛି ଆସ୍କର୍ବିକ୍ ଏସିଡ୍, ତାପରେ ଅଛି ରାଇବୋଫ୍ଲେଭିନ୍, ତାପରେ ଅଛି ଆପଣମାନଙ୍କର ନିକୋଟିନାମାଇଡ୍। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ମନେ ରଖନ୍ତୁ, ଏଇଟା ହେଉଛି ଆପଣଙ୍କର ଭିଟାମିନ୍ ବି, ଯାହାର ନାମ ହେଉଛି ଆପଣଙ୍କର କ'ଣ? ଥାୟାମିନ୍ ହେବ କରେକ୍ଟ ଆନ୍ସର୍, ଥାୟାମିନ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣମାନଙ୍କର scientific name of vitamin K। Option ଅଛି ଆପଣଙ୍କର ଆସ୍କର୍ବିକ୍ ଏସିଡ୍, ତାପରେ ଅଛି ଆପଣଙ୍କର ପାଣ୍ଟୋଥେନିକ୍ ଏସିଡ୍, ତାପରେ ଅଛି ଆପଣଙ୍କର ଟୋକୋଫେରଲ୍, ତାପରେ ଅଛି ଆପଣମାନଙ୍କର ଫାଇଟୋନାଡାଇନ୍। ତ କ'ଣ ହେବ ଏଇଟା? ତ କ'ଣ ହେବ କରେକ୍ଟ ଆନ୍ସର୍? ତ ଭିଟାମିନ୍ କେ ମନେ ରଖନ୍ତୁ ଆପଣମାନଙ୍କର ଏଇଟା ହେଉଛି ଫାଇଟୋନାଡାଇନ୍, ହେଲା, ଆଡୋଇନ୍, ହେଲା। ତ ଆପଣଙ୍କର ଏଇଟା ହେଉଛି ଅପସନ୍ ନମ୍ବର ଡି ହେବ, ଫାଇଟୋନାଡାଇନ୍, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, which vitamin is required for vision in dim light? ତ ଡିମ୍ ଲାଇଟ୍ରେ ଭିଜନ୍ ପାଇଁ ଏଇଟା ଆପଣମାନେ ଜାଣିଥିବେ, RI ଏକ୍ଜାମ୍ରେ ଆପଣଙ୍କର ପକାଇଥିଲା। ଏଇଟା ଆପଣଙ୍କର RI ଏକ୍ଜାମ୍ରେ ପକାଇଥିଲା ଏଇ ବର୍ଷ। ତ ଅପସନ୍ ଅଛି ଆପଣଙ୍କର vitamin A, vitamin D, vitamin E, vitamin K। ତ ଆପଣଙ୍କର ଯେଉଁ ଡିମ୍ ଲାଇଟ୍ ପାଇଁ, ସାଧାରଣ ଭାବରେ ଡିମ୍ ଲାଇଟ୍ ପାଇଁ ଆମେ କେଉଁ ଭିଟାମିନ୍କୁ ୟୁଜ୍ କରିବା? ଏଇଟା ହେଉଛି ଆପଣମାନଙ୍କର ଭିଟାମିନ୍ ଏ ହେବ correct answer, vitamin A। Vitamin A ହେବ ଏହାର କରେକ୍ଟ ଆନ୍ସର୍, ଯେଉଁଟାକି ଆପଣମାନଙ୍କର ଡିମ୍ ଲାଇଟ୍ ଭିଜନ୍ ପାଇଁ ହିଁ ଆମକୁ ସହାୟକ ହୋଇଥାଏ, ହେଲା, ଯେଉଁଟାକି ଆମେ କହିଥାନ୍ତି ଅଳ୍ପ ଆଲୋକରେ ବି ଆମେ ଦେଖିପାରିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ କହିଛି, which vitamin is required for the calcium absorption from the small intestine? Very very important question. Option ଅଛି ଆପଣଙ୍କର vitamin A, vitamin D, vitamin E, vitamin K। ତ କ'ଣ ହେବ? କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଆପଣଙ୍କର କ୍ୟାଲସିୟମ୍, ଆମର ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଅଛି, ଯେଉଁଟାକି ଆମେ କହିଥାନ୍ତି କ'ଣ? କ୍ଷୁଦ୍ରାନ୍ତ୍ର। ସେ କ୍ଷୁଦ୍ରାନ୍ତ୍ରରୁ ଆପଣଙ୍କର କ୍ୟାଲସିୟମ୍ ଗୁଡ଼ାକୁ ଅବଶୋଷଣ କରିବା ପାଇଁ କେଉଁ ଭିଟାମିନ୍ର ସହାୟକ ହୋଇଥାଏ? ତ ଏଇଟା ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। କ'ଣ ହେବ ନା, ମନେ ରଖନ୍ତୁ, ଆପଣଙ୍କର ଭିଟାମିନ୍ ଯେଉଁ ଡି ରହିଛି, ଭିଟାମିନ୍ ଡି ହିଁ କ'ଣ କରିଥାଏ ନା, ଆମର କ୍ୟାଲସିୟମକୁ କ'ଣ କରିଥାଏ? ଆବଜର୍ଭ କରିଥାଏ ଆପଣଙ୍କର ସ୍ମଲ୍ ଇଣ୍ଟେଷ୍ଟାଇନ୍ରୁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, which vitamin is a major lipid soluble antioxidant in cell membrane? ତ ସେ ପଚାରିଛି ଆପଣମାନଙ୍କର ଲିପିଡ୍ ସଲ୍ୟୁବୁଲ୍ ଭିଟାମିନ୍ଟି ଆପଣଙ୍କର ଲିପିଡ୍ ସଲ୍ୟୁବୁଲ୍ ହେଇଥିବ ଏବଂ ସେଇଟା ଗୋଟେ ଆଣ୍ଟି ଅକ୍ସିଡାଣ୍ଟ ରୂପରେ କାମ କରୁଥିବ, ଯେଉଁଟାକି ଆମର କୋଷ ଝିଲ୍ଲି ରହିଛି।
ତ ଅପସନ୍ ଅଛି ଆପଣମାନଙ୍କର vitamin A, vitamin D, vitamin E, vitamin K। କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଭିଟାମିନ୍ ଇ। ଏଟା ମନେ ରଖିବେ, ଭିଟାମିନ୍ ଇଟା ହେଉଛି ଆପଣଙ୍କର ଗୋଟେ ଆଣ୍ଟି ଅକ୍ସିଡାଣ୍ଟ ରୂପରେ ଆପଣଙ୍କର କ'ଣ କରିଥାଏ? କାର୍ଯ୍ୟ କରିଥାଏ। Next question, 7 number question, which vitamin is required for the synthesis of blood clotting proteins? ତ ଆମର ଯେତେବେଳେ କୌଣସି ସ୍ଥାନରେ କଟି ଯାଉଛି, ଯେତେବେଳେ ରକ୍ତ ଜମାଟ ବାନ୍ଧୁଛି, ତ ରକ୍ତ ଜମାଟ ବାନ୍ଧିବା ପାଇଁ ଆପଣଙ୍କର କେଉଁ ଭିଟାମିନ୍ର ଆବଶ୍ୟକତା ପଡ଼ିଥାଏ? Very very important question. Option ଅଛି vitamin A, vitamin D, vitamin E, vitamin K। ତ ଏଇଟା ସମସ୍ତେ ମନେ ରଖିବେ, ଆପଣଙ୍କର ଭିଟାମିନ୍ କେ ରକ୍ତ ଜମାଟ ବାନ୍ଧିବା ପାଇଁ ହିଁ ଆପଣ କ'ଣ କରିଥାଏ? ସହାୟକ ହୋଇଥାଏ। ଭିଟାମିନ୍ ଡି ହେବ, ସରି, ଭିଟାମିନ୍ କେ ହେବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following is a water soluble vitamin? ୟା ଭିତରେ ଆପଣଙ୍କର କେଉଁଟା ଗୋଟେ ୱାଟର ସଲ୍ୟୁବୁଲ୍ ଭିଟାମିନ୍? ଆପଣଙ୍କର vitamin B1, vitamin B2, vitamin C, all of the above। ତ କ'ଣ ହେବ କରେକ୍ଟ ଆନ୍ସର୍? ଆପଣମାନଙ୍କୁ ମୁଁ ଏବେ ଟିକେ ପୂର୍ବରୁ କହିକି ଆସିଲି ଯେ ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଇ ସବୁଗୁଡ଼ାକ ହେଉଛି ଆପଣଙ୍କର vitamin B, vitamin B1, vitamin B2, vitamin C ହେଉଛି ଆପଣଙ୍କର, ଏ ସବୁଗୁଡ଼ାକ ହେଉଛି ଆପଣଙ୍କର ୱାଟର ସଲ୍ୟୁବୁଲ୍ ଭିତରେ ହିଁ ଆପଣଙ୍କର ଯାଉଛି। ବି ଆଉ ସି ହେଉଛି ଆପଣଙ୍କର ୱାଟର ସଲ୍ୟୁବୁଲ୍ ଭିତରେ ହିଁ ଯାଉଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, which vitamin is required for the absorption of calcium from the gut? ଆମର ଯେଉଁ ଗଟ୍ ରହିଛି, ସେ ଗଟ୍ରୁ ଆପଣମାନଙ୍କର କ୍ୟାଲସିୟମକୁ ଆବଜର୍ଭେସନ୍ ପାଇଁ କେଉଁ ଭିଟାମିନ୍ ସହାୟକ ହୋଇଥାଏ? ଅପସନ୍ ଅଛି ଆପଣମାନଙ୍କର vitamin K, vitamin B, vitamin D, ଆଉ ଗୋଟେ ହେଉଛି ଆପଣଙ୍କର ଭିଟାମିନ୍ ଇ। ତ କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, କ'ଣ ହେବ କରେକ୍ଟ ଆନ୍ସର୍? ନା ମନେ ରଖନ୍ତୁ, ଆମର ଭିଟାମିନ୍ ଡି କ'ଣ କରିଥାଏ? ଆପଣମାନଙ୍କର କ୍ୟାଲସିୟମ୍ ଆବଜର୍ଭେସନ୍ କରିଥାଏ ଆମର ଗଟ୍ରୁ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, which vitamin increase the absorption of iron from the gut? ତ ଅପସନ୍ ଅଛି ଆପଣମାନଙ୍କର vitamin C, vitamin K, vitamin D, vitamin E। Very very important question, ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବାର ଚାନ୍ସେସ୍ ରହିଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଭିଟାମିନ୍ ସି ହେବ correct answer, vitamin C. Okay, vitamin C ହେଉଛି ଆପଣମାନଙ୍କର କ'ଣ କରିଥାଏ ନା ଆଇରନ୍କୁ ଆବଜର୍ଭେସନ୍ କରିବାରେ ହିଁ କ'ଣ କରିଥାଏ? ସକ୍ଷମ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣଙ୍କର, thiamine deficiency leads to dash। Thiamine, ଆମ ବଡ଼ିରେ ଯଦି ଥାୟାମିନ୍ର ଡେଫିସିଏନ୍ସି ହେଉଛି, ତାହେଲେ କେଉଁ ରୋଗ ହେବ? ତ ଅପସନ୍ ଅଛି ଆପଣଙ୍କର ବେରି ବେରି, ନା ଆପଣଙ୍କର ପେଲାଗ୍ରା, ନା ଆପଣଙ୍କର ସ୍କର୍ବି, ନା ଆପଣଙ୍କର ନାଇଟ୍ ବ୍ଲାଇଣ୍ଡନେସ୍। ତ କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଆମର ବେରି ବେରି ହେବ କରେକ୍ଟ ଆନ୍ସର୍, ବେରି ବେରି। ମନେ ରଖନ୍ତୁ, ଥାୟାମିନ୍ର ଅଭାବ ହେଲେ ଆମର ବେରି ବେରି ରୋଗ ହିଁ ଆମକୁ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣମାନଙ୍କର, pantothenic acid is important for which of the following steps or pathways? Option ଅଛି ଆପଣଙ୍କର ଫ୍ୟାଟି ଏସିଡ୍ ସିନ୍ଥେସିସ୍, ଆଉ ଗୋଟେ ଅଛି ଆପଣମାନଙ୍କର ଗ୍ଲୁକୋନୋଜେନେସିସ୍, ଆଉ ଗୋଟେ ଅଛି ଆପଣଙ୍କର ପାଇରୁଭେଟ୍ କାର୍ବୋକ୍ସିଲେଜ୍, ଆଉ ଗୋଟେ ଅଛି ଆପଣଙ୍କର ଗ୍ଲାଇକୋଲାଇସିସ୍। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ମନେ ରଖନ୍ତୁ, ଆମ ବଡ଼ିରେ ଯେଉଁ ରହିଛି ଆପଣଙ୍କର ଫ୍ୟାଟି ଏସିଡ୍ ସିନ୍ଥେସିସ୍ ପାଇଁ ଆପଣଙ୍କର ପ୍ୟାଣ୍ଟୋଥେନିକ୍ ଏସିଡ୍ଟା ଆପଣଙ୍କର କ'ଣ କରିଥାଏ? ସାହାଯ୍ୟ କରିଥାଏ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, biotin is involved in which type of reaction? Biotin, option ଅଛି ଆପଣମାନଙ୍କର ଡିହାଇଡ୍ରେସନ୍, କାର୍ବୋକ୍ସିଲେସନ୍, ହାଇଡ୍ରୋଲେକ୍ସନ୍, ଆଉ ଗୋଟେ ଅଛି ଆପଣମାନଙ୍କର ଡିକାର୍ବୋକ୍ସିଲେସନ୍। ତ କରେକ୍ଟ ଆନ୍ସର୍ କ'ଣ ହେବ? ଆମର ଯେଉଁ କାର୍ବୋକ୍ସିଲେସନ୍ ଯେଉଁ ପ୍ରୋସେସ୍ ଅଛି, ସେଇଥିରେ ଆପଣମାନଙ୍କର କ'ଣ ହେଇଥାଏ? ବାୟୋଟିନ୍ଟା ଆପଣଙ୍କର ଇନଭଲ୍ଭ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, which one of the following vitamin can be synthesized by the human? ମଣିଷ ବଡିରୁ କେଉଁ ଭିଟାମିନ୍ଟା ଆପଣଙ୍କର ତିଆରି ହେଇଥାଏ? ଅପସନ୍ ଅଛି vitamin C, vitamin A, vitamin E, vitamin B, vitamin E। କ'ଣ ହେବ କରେକ୍ଟ ଆନ୍ସର୍ କୁହ। 14 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଭିଟାମିନ୍ ଏ। ଭିଟାମିନ୍ ଏ ହେବ ଆପଣଙ୍କର କରେକ୍ଟ ଆନ୍ସର୍। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କହିଛି, vitamin B12 is involve in formation of coenzyme। ତ ଅପସନ୍ ଅଛି ଆପଣଙ୍କର NAD, NADP, ଆପଣଙ୍କର FMN, FAD, NAD, FAD, ଆଉ ଗୋଟେ ଅଛି NADP, ଆଉ ଗୋଟେ ଅଛି FMN। ତ କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ହେବ correct answer, option number B, ଯେଉଁଟାକି ଆପଣମାନଙ୍କର FN, ଆଉ ଗୋଟେ ହେଉଛି FMN, ଆଉ ଗୋଟେ ହେଉଛି ଆପଣଙ୍କର FAD। Next question, which of the following vitamin are produced by the symbiotic bacteria in humans? Option ଅଛି vitamin B, vitamin K, vitamin A, vitamin B, vitamin E, vitamin D। ତ କ'ଣ ହେବ କରେକ୍ଟ ଆନ୍ସର୍? ତ କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ବୋଥ୍ ଭିଟାମିନ୍ ବି ଆଉ ଗୋଟେ ହେଉଛି ଆପଣଙ୍କର ଭିଟାମିନ୍ କେ ହେବ correct answer. Next question, rickets is cause due to the deficiency of। Rickets ଆପଣ କାହିଁକି ହେଇଥାଏ ରିକେଟ୍ସ? ଅପସନ୍ ଅଛି ଆପଣଙ୍କର vitamin A, vitamin C, vitamin D, vitamin B12। Rickets ହେବାର କାରଣ କ'ଣ? ରିକେଟ୍ସ, ବହୁତ ବଢ଼ିଆ, ନିଶ୍ଚିତ ଭାବରେ ଭିଟାମିନ୍ ଡି ଅଭାବରୁ ଆମକୁ ରିକେଟ୍ସ ରୋଗ ହୋଇଥାଏ, ରିକେଟ୍ସ। ତ ଚାଲନ୍ତୁ, ଲାଇକ୍ କରିବେ ନିଶ୍ଚିତ ଭାବରେ ସେକ୍ସନକୁ। ନେକ୍ସଟ କହିଛି, which of the following is known as the vitamin B1? ତ ଭିଟାମିନ୍ ବି ୱାନ୍ର ଅନ୍ୟ ନାମ କ'ଣ? ସେ କହୁଛି ରେଟିନଲ୍, ଥାୟାମିନ୍, ରାଇବୋଫ୍ଲାଭିନ୍, ଆଉ ଗୋଟେ ଅଛି ଆସ୍କର୍ବିକ୍ ଏସିଡ୍। ତ ଭିଟାମିନ୍ ବି ୱାନ୍ର ଅନ୍ୟ ନାମ ହେଉଛି କ'ଣ? ଏଇଟା ହେଉଛି ଆପଣମାନଙ୍କର ଥାୟାମିନ୍ ହେବ କରେକ୍ଟ ଆନ୍ସର୍। ଭିଟାମିନ୍ ବି ୱାନ୍ର ଅନ୍ୟ ନାମ ହେଉଛି ଆପଣମାନଙ୍କର ଥାୟାମିନ୍। ମନେ ରଖିବେ, ଥାୟାମିନ୍ ହେବ correct answer, very very important, thiamine ହେବ କରେକ୍ଟ ଆନ୍ସର୍। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, to which class does oxy reductase, ଆଉ ଗୋଟେ ହେଉଛି ଆପଣମାନଙ୍କର ଟ୍ରାନ୍ସଫରେସ୍ ଆଉ ଗୋଟେ ହେଉଛି ହାଇଡ୍ରୋଲାଇଜ୍ ବିଲଙ୍ଗସ୍। ଅପସନ୍ ଅଛି ହରମୋନ୍ସ, ଏନଜାଇମ୍ସ, ପ୍ରୋଟିନ୍ସ, ଆଉ ଗୋଟେ ଅଛି ଆପଣଙ୍କର ଭିଟାମିନ୍ସ। କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେଉଛି ଆପଣମାନଙ୍କର ଏନଜାଇମ୍ସ। ଏନଜାଇମ୍ସ ହେବ ଆପଣଙ୍କର correct answer, enzymes. Next question, which organ store fat soluble vitamin? ଆମର ଯେଉଁ ରହିଛି ଆମ ବଡ଼ିର କେଉଁ ପାର୍ଟଟା ଆପଣଙ୍କର ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍କୁ ଷ୍ଟୋର୍ କରି ରଖେ? ବ୍ଲଡ଼, ସ୍କିନ୍, ଲିଭର ନା ଆପଣଙ୍କର ପାନକ୍ରିଆସ୍? କରେକ୍ଟ ଆନ୍ସର୍ କ'ଣ ହେବ ନା ଆମ ବଡ଼ିର ଯେଉଁ ଲିଭର ରହିଛି, ସେ ଲିଭର ହିଁ କ'ଣ କରିଥାଏ? ଆମର ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ଗୁଡ଼ାକୁ ହିଁ କ'ଣ କରିଥାଏ? ସବୁ ଷ୍ଟୋର୍ କରିକି ରଖିଥାଏ। ନେକ୍ସଟ କ୍ୱେଶ୍ଚନ୍ ସେ କହିଛି, mark the incorrect statement about the ascorbic acid. Ascorbic acid ବାବଦରେ କେଉଁଟା ଆପଣଙ୍କର ଭୁଲ ଅଛି? ତ କହିଛି, it is a strong reducing agent, it can have synthesize in body. ଆଉ ଗୋଟେ ହେଉଛି involves in the hydroxylation of pyrrole and lysyl residues of collagen. ଆଉ ଗୋଟେ ଅଛି ଆପଣଙ୍କର ସୋଜ୍ ଆଣ୍ଟି ଅକ୍ସିଡାଣ୍ଟ ଆକ୍ଟିଭିଟିଜ୍। ତ କେଉଁଟା ଆପଣଙ୍କର ଭୁଲ ଅଛି? ତ ଏଇଟା ହେଉଛି ଆପଣଙ୍କର ଭୁଲ ଅଛି, ଆପଣଙ୍କର ଅପସନ୍ ନମ୍ବର ବିଟା ଭୁଲ ଅଛି। It can have synthesize in the body, ଏଇଟା ଆପଣ ବଡ଼ିରେ ସିନ୍ଥେସାଇଜ୍ ହୁଏ ନାହିଁ। ବାକି ସବୁଗୁଡ଼ାକ ଆପଣଙ୍କର ଠିକ୍ ଅଛି। ଏଇଟା ଆପଣଙ୍କର ସମ୍ପୂର୍ଣ୍ଣ ପ୍ରକାରର ଭୁଲ ଅଛି। ନେକ୍ସଟ କ୍ୱେଶ୍ଚନ୍ ସେ କହୁଛି, different types of vitamins are fat soluble, water soluble, both A and B, none of this. କ'ଣ ହେବ? ମୁଁ ଆପଣଙ୍କୁ ଅଲରେଡ଼ି ଏବେ ଟିକେ ପୂର୍ବରୁ କହିକି ଆସିଲି ଯେ ଆପଣଙ୍କର ଦୁଇ ପ୍ରକାର ଭିଟାମିନ୍ ରହିଛି। ଗୋଟେ ହେଉଛି ଆପଣଙ୍କର ୱାଟର ସଲ୍ୟୁବୁଲ୍, ଆଉ ଗୋଟେ ହେଉଛି ଆପଣଙ୍କର ଫ୍ୟାଟ୍ ସଲ୍ୟୁବୁଲ୍। ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ହେବ correct answer. Next question ପଚାରିଛି, niacin is the chemical name of which vitamin? Niacin is the chemical name of which vitamin? ତ କ'ଣ ହେବ? ଅପସନ୍ ଅଛି ଆପଣଙ୍କର vitamin B3, vitamin B1, vitamin B2, vitamin C. ତ କରେକ୍ଟ ଆନ୍ସର୍ କ'ଣ ହେବ? ନିଆସିନ୍ ହେଉଛି ଆପଣମାନଙ୍କର ଭିଟାମିନ୍ B3। ମନେ ରଖିବେ, ଭିଟାମିନ୍ B3ର କେମିକାଲ ନେମ୍ ହେଉଛି ଆପଣଙ୍କର ନିଆସିନ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କହିଛି, name the vitamin which are essential for the health of brain. Health of brain ପାଇଁ କେଉଁ ଭିଟାମିନ୍ର ଆବଶ୍ୟକତା ରହିଛି? ଆପଣଙ୍କର ଅପସନ୍ ଅଛି ଆପଣଙ୍କର vitamin B6, vitamin B9, vitamin B12, all of the above. ତ କରେକ୍ଟ ଆନ୍ସର୍ କ'ଣ ହେବ? ଏ ସବୁଗୁଡ଼ାକ ହିଁ ଆପଣମାନଙ୍କର ଦାୟୀ। ଆପଣଙ୍କର ଭିଟାମିନ୍ B6 ହେଉ, B9 ହେଉ କିମ୍ବା B12 ହେଉ, ଆପଣଙ୍କର କରେକ୍ଟ ଆନ୍ସର୍। ତ ଚାଲନ୍ତୁ, which is another name of ଆପଣଙ୍କର କୋବାଲାମିନ୍? କୋବାଲାମିନ୍ର ଆପଣଙ୍କର ଅନ୍ୟ ନାମ କ'ଣ? Vitamin B12, vitamin B2, vitamin B6, vitamin B11. ତ କରେକ୍ଟ ଆନ୍ସର୍ କ'ଣ ହେବ? 26 ନମ୍ବର କ୍ୱେଶ୍ଚନ୍ ମନେ ରଖନ୍ତୁ, ଭିଟାମିନ୍ B12ର ଅନ୍ୟ ନାମ ହେଉଛି ଆପଣଙ୍କର କୋବାଲାମିନ୍ ବା ତାକୁ ଆମେ ସାୟନୋ କୋବାଲାମିନ୍ ବୋଲି ବି ତାକୁ କହିଥାନ୍ତି। ସାୟନୋ କୋବାଲାମିନ୍ ହେବ କରେକ୍ଟ ଆନ୍ସର୍। ଚାଲ next question, which is not true about the ascorbic acid? ଆପଣଙ୍କୁ କହିଛି, it shows the antioxidant activity, it is a strong reducing agent, it involves the hydroxylation of proline and out ହେଉଛି lysyl residue of collagen, an organism body can synthesize it. ତ 27 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଏଇଟା ଆପଣଙ୍କର ଭୁଲ ଅଛି। ଗୋଟେ ହେଉଛି ଆପଣଙ୍କର organism body can synthesize it, ଏଇଟା ଆପଣଙ୍କର ଭୁଲ ଅଛି। ଏବେ ଟିକେ ପୂର୍ବରୁ କରିକି ଆସିଲି question. Next question, deficiency of niacin cause due to the deficiency of dash. ତ କୁହ, ସ୍କର୍ଭି, ରିକେଟ୍ସ, ଆଉ ଗୋଟେ ଅଛି ଆପଣମାନଙ୍କର ପର୍ନିସିୟସ୍ ଆନିମିଆ, ଆଉ ଗୋଟେ ଅଛି ଆପଣଙ୍କର ପେଲେଗ୍ରା। ତ ଡେଫିସିଏନ୍ସି ଅଫ୍ ନିଆସିନ୍ରେ କେଉଁଟା ଆପଣଙ୍କର ଘଟିଥାଏ, କେଉଁ ରୋଗ ଆପଣଙ୍କର ହେଇଥାଏ? ଏଇଟା ହେଉଛି ଆପଣଙ୍କର ପେଲେଗ୍ରା ହେବ କରେକ୍ଟ ଆନ୍ସର୍। ମନେ ରଖିବେ, ଅପସନ୍ ନମ୍ବର ଡି ହେବ correct answer. Next question, which of the following is a hormone ଆପଣଙ୍କର ପ୍ରିକ୍ୟୁର୍ସର ଭିଟାମିନ୍? ଆପଣଙ୍କର ଅପସନ୍ ଅଛି ଆପଣଙ୍କର vitamin A, vitamin C, vitamin K, vitamin D. କ'ଣ ହେବ କରେକ୍ଟ ଆନ୍ସର୍? ତ କ'ଣ ହେବ କରେକ୍ଟ ଆନ୍ସର୍? ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି ହେବ correct answer, option number D. Next question, which of the following statement is not a function of vitamin D? Lipid soluble antioxidant in cell membrane, ଆପଣଙ୍କର fast response in increase of the calcium absorption with no exchange in the gas expression, slow response in the increase calcium absorption related to change in the gene expression. ଆଉ ଗୋଟେ ଦେଇଛି ଆପଣଙ୍କ regulation of different of the adipocytes. ତ କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ହେବ, lipid soluble antioxidant in the cell membrane, option number A ହେବ correct answer. Next question, which of the following vitamins are produced by the symbiotic bacteria in humans? Vitamin B and K, vitamin A and B, vitamin E, vitamin D. ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଭିଟାମିନ୍ ବି, ଆଉ ଗୋଟେ ହେଉଛି ଆପଣଙ୍କର ଭିଟାମିନ୍ କେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ କହୁଛି ଆପଣଙ୍କର କେଉଁଟା ଆସ୍କର୍ବିକ୍ ଏସିଡ୍। ଏଇଟା ଅଲରେଡ଼ି ମୁଁ ଆପଣମାନଙ୍କୁ ଥରେ କରେଇ ସାରିଛି, ଏଥିରେ ଆଉ କିଛି କରିବାର ଆବଶ୍ୟକତା ନାହିଁ। ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following will be increased in the vitamin K deficiency? The plasma concentration of the calcitonin ନା ଆପଣଙ୍କର the plasma concentration in prothrombin, the time for blood to clot ନା ଆପଣଙ୍କର the time for broken bones to health? ଆମେ ଜାଣିଛେ ଭିଟାମିନ୍ କେଟା ହେଉଛି ଆମର ରକ୍ତ ଜମାଟ ବାନ୍ଧିବା ପାଇଁ ହିଁ ସହାୟକ କରେ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର the time for blood to Clot. ହେଲା, ଏଇଟା ଆପଣମାନଙ୍କର ଯଦି ଭିଟାମିନ୍ କେର ଅଭାବ ରହିବ, ତାହେଲେ ରକ୍ତ ଜମାଟ ବାନ୍ଧିବାଟା ଆପଣଙ୍କର ଅଧିକ ସମୟ ନେବ। Deficiency of which vitamin cause the ଆପଣଙ୍କର ସେରେବ୍ରାଲ ହେମରାଜ୍? ତ କରେକ୍ଟ ଆନ୍ସର୍ କ'ଣ ହେବ? ଭିଟାମିନ୍ କେ ନା ଭିଟାମିନ୍ ସି ନା ଭିଟାମିନ୍ ଏ ନା ଆପଣଙ୍କର ନନ୍ ଅଫ୍ the above? ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଭିଟାମିନ୍ କେ। ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିକି ଆସିଲି, vitamin K. Next question, night blindness. Direct question ଆପଣଙ୍କର ଆର୍ଆଇ ଏକ୍ଜାମ୍ରେ ପକାଇଥିଲା। ଡାଇରେକ୍ଟ କ୍ୱେଶ୍ଚନ୍ ଆପଣମାନେ ଦେଖିପାରିବେ। Night blindness is cause due to the deficiency of which vitamin? Vitamin B, vitamin A, vitamin C, none of the above. ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଭିଟାମିନ୍ ଏ। ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, ଆପଣଙ୍କୁ ଡିମ୍ ଭିଜନ୍ ହେଉ କିମ୍ବା ଆପଣଙ୍କର ନାଇଟ୍ ବ୍ଲାଇଣ୍ଡନେସ୍ ହେଉ। ତ ଚାଲନ୍ତୁ, which vitamins required for the cobalt for its activity? Vitamin B12, vitamin D, vitamin B2, ଆଉ ଗୋଟେ ଅଛି ଭିଟାମିନ୍ ଏ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଭିଟାମିନ୍ B12 ହେବ କରେକ୍ଟ ଆନ୍ସର୍, ଯାହାର ଅନ୍ୟ ନାମ ହେଉଛି ଆପଣଙ୍କର କୋବାଲାମିନ୍ ବା ସାୟନୋ କୋବାଲାମିନ୍। କହିଛି, which of the following will increase the vitamin D deficiency? The plasma concentration in prothrombin, the plasma concentration of the pre prothrombin, ନା the plasma activity of the alkaline ଆପଣଙ୍କର ଫସ୍ଫେଟ୍ସ, ନା ଆପଣଙ୍କର the plasma activity of the acid phosphates? ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ସି ହେବ, the plasma activity of the alkaline phosphates. Okay, ବହୁତ ବହୁତ ଧନ୍ୟବାଦ। ଯଦି ସେକ୍ସନ୍ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଜଏନ୍ ହେବେ। ମୋତେ ଅନଏକାଡେମୀରେ ନିଶ୍ଚିତ ଭାବରେ ଫଲୋ କରିବେ। ପ୍ରତ୍ୟେକ ଦିନ ଏଇଭଳି କ୍ଲାସେସ୍ ଆପଣମାନେ ପାଇପାରିବେ। Thank you. ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।